ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଆଖପାଖ ଅଞ୍ଚଳରେ ବାଘ ଭୟ। ତରିକୁପ୍ପା କ୍ଷେତମୁଣ୍ଡୁଳି ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଦୁଇଟି ବାଘ ଛୁଆ ଖେଳୁଥିବା ଦେଖିବାକୁ ମିଳିଛି। ଜଗନ୍ନାଥପ୍ରସାଦ ବ୍ଲକର ଉପାଧ୍ୟକ୍ଷ ନୀଳାଞ୍ଚଳ ଖିଲାର ନିଜ କାରରେ କ୍ଷେତମୁଣ୍ଡଳି ଗାଁରୁ ଫେରୁଥିବା ବେଳେ ଏହି ଦୃଶ୍ୟକୁ ନିଜ ମୋବାଇଲରେ ସେ କଏଦ କରିଛନ୍ତି। ମୁଖ୍ୟ ରାସ୍ତା ଉପରେ ବାଘ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ବାଘକୁ ଦେଖିଛନ୍ତି ଜଗନ୍ନାଥପ୍ରସାଦ ବ୍ଲକର ଉପାଧ୍ୟକ୍ଷ ଏବଂ ନିଜ ମୋବାଇଲରେ ସେ ଦୃଶ୍ୟକୁ ପୁରା କଏଦ କରିଛନ୍ତି, ଯେଉଁ ସମୟରେ ରାସ୍ତାରେ ବାଘ ଚାଲୁଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଆଖପାଖ ଅଞ୍ଚଳରେ ବାଘର ଭୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏ ଭିଜୁଆଲ ସେ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ତଦନ୍ତ ପରେ ଏହା କଲରାପତରିଆ ଛୁଆ ଏବଂ ଘଟଣା ସତ୍ୟ ବୋଲି ଜଗନ୍ନାଥପ୍ରସାଦ ରେଞ୍ଜର ସୂଚନା ବି ରଖିଛନ୍ତି। ଅର୍ଥାତ୍ ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେ ଭିଡ଼ିଓରେ ସତ୍ୟତା ରହିଛି ବୋଲି ତାଙ୍କ କହିବା କଥା ଏବଂ ବାଘ କେଉଁ ପ୍ରକାର ବାଘ, ଅର୍ଥାତ୍ କଲରାପତରିଆ ବୋଲି ଏହା ସ୍ପଷ୍ଟ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଆଖପାଖ ଅଞ୍ଚଳରେ ବାଘ ଭୟ ହୋଇଛି, ଆପଣ ଦେଖିପାରୁଛନ୍ତି ଇଏ ସେଇ ଭିଜୁଆଲ ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ରାତିର ଅନ୍ଧକାର ଭିତରେ ଯେତେବେଳେ ସେ ଏ ରାସ୍ତା ଦେଇ ଯାଉଥିଲେ, ସେଭଳି ଏକ ସମୟରେ ବାଘ ରାସ୍ତା ପାର ହେଉଥିବାର ଦୃଶ୍ୟ ନିଜ କ୍ୟାମେରାରେ ସେ କଏଦ କରିଛନ୍ତି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖନ୍ତୁ, ରାସ୍ତା କିଭଳି ଭାବରେ ପାର ହେଉଛନ୍ତି ଏହି ବାଘଟି ଏବଂ କୁହାଯାଉଛି ଦୁଇଟି ବାଘ ଛୁଆ ସେ ବୁଲୁଥିବାର ସୂଚନା ରଖୁଛନ୍ତି ଏବଂ ଦୁଇଟି ବାଘ ଛୁଆର ଭିଜୁଆଲ ଗୋଟିଏ ରାସ୍ତା ପାର ହେଉଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଏବଂ ଏ ଦୃଶ୍ୟ ଯେତେବେଳେ ସେ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ସେତେବେଳେ ଏ ଭିଜୁଆଲର ସତ୍ୟତା ଥିବା କୁହାଯାଉଛି ଏବଂ ଏ ବାଘ କଲରାପତରିଆ ବୋଲି କୁହାଯାଇଛି। ଏବଂ ଜଗନ୍ନାଥପ୍ରସାଦ ରେଞ୍ଜର ଯିଏ ରହିଛନ୍ତି, ସେ ବାବଦରେ ସ୍ପଷ୍ଟତା ଆଣିଛନ୍ତି ଯେ ସେ ଅଞ୍ଚଳରେ ବାଘ ବୁଲୁଛି। ବାଘ ବୁଲୁଥିବା ଦେଖି ଲୋକମାନେ ଗୋଟେ ପ୍ରକାର ବର୍ତ୍ତମାନ ଭୟଭୀତ ଅଛନ୍ତି। ଜଗନ୍ନାଥପ୍ରସାଦ ବ୍ଲକର ଉପାଧ୍ୟକ୍ଷ ଯିଏ ଏ ପୁରା ଭିଜୁଆଲକୁ କଏଦ କରିଛନ୍ତି, ନୀଳାଞ୍ଚଳ ଖିଲାର, ସେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ନୀଳାଞ୍ଚଳ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ କେବେକାର ଭିଡ଼ିଓ?
କାଲି ସନ୍ଧ୍ୟା 7ଟା 30 ମିନିଟରେ ଆମେ ଆମ ପଞ୍ଚାୟତ କ୍ଷେତମୁଣ୍ଡାଳି ଠାରୁ ଜଗନ୍ନାଥପ୍ରସାଦ ଆସୁଥିଲୁ। ଆଉ ଜଙ୍ଗଲ ବିଭାଗ ତରଫରୁ ଗୋଟେ ଘର ହେଇଛି ଜଙ୍ଗଲ ମଝିରେ, ଯୋଉଟା କି ହାତୀ ମାନଙ୍କର ଗତିବିଧି ନିରୂପଣ କରିବା ପାଇଁ। ସେଇ ଘର ପାଖରେ ରାସ୍ତା ଉପରେ ଦୁଇଟା ବାଘ ଖେଳୁଥିଲେ। ଆମେ ହଠାତ୍ ଦେଖି ବିଲୁଆ ବୋଲି ଭାବିଲୁ, ତାପରେ ଦେଖିଲା ବେଳକୁ ବାଘ। ଗାଡି କିଛି ସମୟ ରଖିଲୁ, ଲାଇଟ୍ ପକେଇ ଦେଖିଲା ପରେ ଭିଡିଓ ଅନ୍ କରିବା ଭିତରେ ଗୋଟେ ବାଘ ରାସ୍ତାର ଟିକେ ତଳକୁ ଖସି ପଡିଲା। ଆଉ ତାପରେ ଆଉ ଗୋଟେ ବାଘ ରାଇଟ୍ ସାଇଡ୍ ଜଙ୍ଗଲକୁ ଗଲା, ପୁଣି ଆଉଥରେ ରୋଡକୁ ପାସ୍ କରିକି ଲେଫ୍ଟ ସାଇଡ୍ ଗଲା। ଦୁଇଟି ଯାକ ବାଘ ଗୋଟେ ସାଇଡ୍ ଗଲେ ମିଳିମିଶିକି।
ଆଜ୍ଞା, ଓକେ। ନୀଳାଞ୍ଚଳ ବାବୁ, ଏ ଭିଜୁଆଲ ଆସିଲା ପରେ ବର୍ତ୍ତମାନ ସମୟରେ ଯିଏ ରେଞ୍ଜର ରହିଛନ୍ତି, ସେ ଏ ଭିଜୁଆଲର ସତ୍ୟତାକୁ ନେଇ କହିଛନ୍ତି ଯେ ଇଏ କଲରାପତରିଆ ବାଘ, କେତେ ବର୍ଷ ବାଘମାନଙ୍କୁ ହେବ ଏବଂ ଏ ଭିଜୁଆଲ ଆସିବା ପରେ ଲୋକମାନେ ନିହାତି ଭାବରେ ଭୟଭୀତ ଟିକେ ହେଇଥିବେ।
ସେଇଠୁ ଯୋଉଟା ଆମେ ଦେଖିଲୁ, ସେଇଠୁ ଅଧ କିଲୋମିଟର ଦୂରରେ ଗୋଟେ ଆଦିବାସୀ ଗାଁ ଅଛି। ସେ ଗାଁର ନାଁ ହଉଛି ତିରିକୁପା। 40 ଘର ପରିବାର ସେ ପାଖରେ ରହୁଛନ୍ତି। ଆଉ ଆମ ପଞ୍ଚାୟତକୁ ମାତ୍ର 3 କିଲୋମିଟର ଦୂର ହବ। ବଡ ଗାଁଟା ଯୋଉଟା କ୍ଷେତମୁଣ୍ଡାଳି ଅଛି, ସେଇଠି 3 କିଲୋମିଟର ଦୂର। ଲୋକ ଆମେ ତ ଦେଖିକି ଖୁସି ହେଇଗଲୁ, କିନ୍ତୁ ଯେହେତୁ ଆମ କାର ଭିତରେ ଥିଲୁ ଆମକୁ ଭୟ ଲାଗିଲାନି, କିନ୍ତୁ ମୋଟର ସାଇକେଲ ଥିଲେ ତ ସେମାନେ ଆଟାକ୍ କରିଥିଲେ ଆମେ ପାରିନଥାନ୍ତୁ। ଭୟ ତ ନିଶ୍ଚିତ। ମେନ୍ ରୋଡଟା ସବୁବେଳେ ଲୋକ ଯିବା ଆସିବା କରୁଛନ୍ତି। ଭୟ ନିଶ୍ଚିତ ଅଛି।
ଓକେ, ଏ ବାବଦରେ ଆପଣ କେବେ ଖବର ଦେଇଥିଲେ ବନ ବିଭାଗକୁ? ଭିଜୁଆଲ ସାମ୍ନାକୁ ଆସିବା ପରେ ପରେ ଆଲୋଚନା କରିଥିଲେ, କଥା ହେଇଥିଲେ?
ନାଇଁ, ବନ ବିଭାଗ ସହିତ ମୁଁ କଥା ହେଇନି। ମୁଁ ସୋସିଆଲ ମିଡିଆ ଲୋଡ କଲା ପରେ ମିଡିଆ ବାଲା ସମସ୍ତେ ଯୋଗାଯୋଗ କରୁଛନ୍ତି। ଆଉ ବନ ବିଭାଗ ଆମ ସହିତ କାହିଁ କିଛି କଥାବାର୍ତ୍ତା କରିନାହାନ୍ତି।
ଓକେ, ଆପଣଙ୍କୁ ଲାଗୁଛି ଯେତେବେଳେ ବର୍ତ୍ତମାନ ସମୟରେ ଭିଡ଼ିଓରେ ସତ୍ୟତା ରହୁଛି, ସେ ସ୍ଥାନର ଲୋକମାନଙ୍କୁ ଆଲର୍ଟ କରାଯିବାର ଆବଶ୍ୟକତା ରହୁଛି?
ହଁ, ନିଶ୍ଚିତ। ଲୋକ ସଚେତନତା କରି ସବୁ ଗାଁରେ ବୈଠକ ଫୈଠକ କରି ଲୋକଙ୍କୁ କହିବାକୁ ପଡିବ, ଆଉ ଯେମିତି ସେ ରାସ୍ତାରେ ଆସିଲା ବେଳେ ସଚେତନତାର ସହ ଆସିବେ, ଜାଗ୍ରତର ସହ ଆସିବେ, ଆଉ ଦିନ ବେଳେ ହିଁ ଆସିବେ, ରାତିରେ କେହି ନ ଆସିଲେ ଭଲ ସେ ରାସ୍ତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନୀଳାଞ୍ଚଳ ବାବୁ। ନୀଳାଞ୍ଚଳ ଖିଲାର ଜଗନ୍ନାଥପ୍ରସାଦ ବ୍ଲକର ଉପାଧ୍ୟକ୍ଷ ରହିଥିଲେ, ଯିଏକି ପ୍ରସଙ୍ଗରେ ମତାମତ ରଖୁଥିଲେ।